ଇଚ୍ଛା ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଅନୁମତି ଦେଲେ 5 ଜଣିଆ ଖଣ୍ଡପୀଠ। କହିଲେ, ସମ୍ମାନର ସହିତ ମୃତ୍ୟୁ ନାଗରିକର ମୌଳିକ ଅଧିକାର। ରାଜ୍ୟସଭା ନିର୍ବାଚନ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କଲେ ବିଜେଡିର 3 ପ୍ରାର୍ଥୀ ପ୍ରଶାନ୍ତ ନନ୍ଦ, ସୌମ୍ୟ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତ। ବାଲେଶ୍ୱର ଜଳେଶ୍ୱରରେ ବିଦ୍ୟୁତ ବିଭାଗ ଜେଇ ହଟହଟା। ବିଲ ମଝିରେ ଯନ୍ତ୍ରୀଙ୍କୁ ମାଡ଼। ଉଦ୍ଧାର ପାଇଁ ଯାଇଥିବା ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। କରେଣ୍ଟ ନଥିବାରୁ ବିଲକୁ ପାଣି ମଡ଼ାଯାଇ ପାରୁନଥିବା ଅଭିଯୋଗ। କୋରାପୁଟ କୋଟିଆରେ ଆନ୍ଧ୍ରର ଦାଦାଗିରି ପ୍ରସଙ୍ଗ। ରାଜସ୍ୱ ସଚିବ ଏବଂ କୋରାପୁଟ ଜିଲ୍ଲାପାଳଙ୍କ କୋଟିଆ ଅଞ୍ଚଳ ପରିଦର୍ଶନ। ସରପଞ୍ଚ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା। ନୟାଗଡ଼ କଣ୍ଟିଲୋରେ କଲେଜ ଛାତ୍ରଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। 2 ଛାତ୍ରଛାତ୍ରୀଙ୍କୁ ବହିଷ୍କାର କଲେ କଲେଜ କର୍ତ୍ତୃପକ୍ଷ। ସେପଟେ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଥାନାରେ ଛାତ୍ରୀଙ୍କ ଅଭିଯୋଗ। ଏବଂ ଗିରଫ ହେଲେ କ୍ରିକେଟର ମହମ୍ମଦ ସାମି। ପତ୍ନୀ ନିର୍ଯାତନା ମାମଲାରେ ଗିରଫ କଲା ପୋଲିସ। ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ କରିଥିଲେ ପତ୍ନୀ।